Jay Jagannath. Welcome to your channel World Affairs Madhu GK Odia. ସାଙ୍ଗମାନେ, RRB Group D Science GK ଭାଗ 14 ଓଡ଼ିଆ ଭାଷାରେ ଆପଣଙ୍କ ପାଇଁ। ୟା ପୂର୍ବରୁ ଯଦି 13ଟା ଯାକ ପାର୍ଟ ଦେଖିନାହାନ୍ତି ସାଙ୍ଗମାନେ, ପୂର୍ବ 13ଟା ଯାକ ପାର୍ଟ ଦେଖିବେ। ଆଜିର ଏଇ ପାର୍ଟରେ ଆଜି ଆମେ ୱାନ୍ ଲାଇନର ଡିସ୍କସନ୍ କରିବା। ଆଉ ଭିଡ଼ିଓ କେମିତି ଲାଗିଲା ମୋତେ ଲାଷ୍ଟରେ ଆପଣ କମେଣ୍ଟରେ ଜଣାଇବେ। ଯଦି ୱାନ୍ ଲାଇନର ଭଲ ଲାଗିଲା, ତାହେଲେ ମୁଁ ଏଇ ସିରିଜ୍ ଚାଲୁ କରିବି। ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, What is the taste of acid? ଏସିଡ୍ର ସ୍ୱାଦ କ'ଣ? ଠିକ୍ ଉତ୍ତର ସାଙ୍ଗମାନେ, ଏସିଡ୍ର ସ୍ୱାଦ ହେଉଛି ଖଟା। What is the taste of base? କ୍ଷାରର ସ୍ୱାଦ କ'ଣ? କ୍ଷାରକର ସ୍ୱାଦ ହେଉଛି ସାଙ୍ଗମାନେ ପିତା। ଏଇଟା ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଉ ବେସିକ୍ ଏଇଟା ସାଙ୍ଗମାନେ। ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ପାଇଁ, What colour does litmus paper turn in acid? ଏସିଡ୍ରେ Litmus କାଗଜ ବୁଡ଼େଇଲେ କେଉଁ ରଙ୍ଗରେ ପରିଣତ ହୁଏ? ଠିକ୍ ଉତ୍ତର ସାଙ୍ଗମାନେ, ଲାଲ। ଏସିଡ୍ରେ ଲିଟମସ୍ କାଗଜ ବୁଡ଼େଇଲେ ଲାଲ ରଙ୍ଗ ହୋଇଥାଏ। What is the pH range of acid? ଏସିଡ୍ର pH range କେତେ? ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସାଙ୍ଗମାନେ, ଡାଇରେକ୍ଟ ସର୍ଟ ଆନ୍ସର ଆପଣଙ୍କ ପାଇଁ, 0ରୁ 7। pH ସ୍କେଲରେ ଯେଉଁ ରେଞ୍ଜ ଥାଏ, 0ରୁ 7 ଯାଏଁ ଆମର ହେଉଛନ୍ତି acid. What is the pH range of base? କ୍ଷାରକର pH range କ'ଣ ସାଙ୍ଗମାନେ? କ୍ଷାରକର pH range ହେଉଛି 7ରୁ 14। ଏଇଟା ମନେ ରଖିବେ। 0ରୁ 6 ଭିତରେ ରହିଲେ ଏସିଡ୍, 8ରୁ 14 ହେଲେ କ୍ଷାରକ, 7 ହେଲା ନ୍ୟାଚୁରାଲ। ଏଇଟା ମନେ ରଖିବେ। 6 number question, What gas is produced when acid react with metal? Acid ଧାତୁ ସହିତ ପ୍ରତିକ୍ରିୟା କଲାବେଳେ କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ? ଠିକ୍ ଉତ୍ତର ହାଇଡ୍ରୋଜେନ୍। ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ, What is the chemical formula for sulphuric acid? Sulphuric acid ପାଇଁ ରାସାୟନିକ ସୂତ୍ର କ'ଣ? ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସାଙ୍ଗମାନେ ଏଇଟା। ଠିକ୍ ଉତ୍ତର H2SO4। Sulphuric ଏସିଡ୍ର କେମିକାଲ ନେମ୍ ହେଉଛି H2SO4। What is the chemical formula for calcium hydroxide? ଠିକ୍, କ୍ୟାଲସିୟମ ହାଇଡ୍ରକ୍ସାଇଡ୍ ପାଇଁ ରାସାୟନିକ ସୂତ୍ର କ'ଣ? ଠିକ୍ ଉତ୍ତର CaOH2। ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପରବର୍ତ୍ତୀ ପ୍ରଶ୍ନ, What is the main component of gastric acid? Gastric ଏସିଡ୍ର ମୁଖ୍ୟ ଉପାଦାନ କ'ଣ? ଠିକ୍ ଉତ୍ତର HCl, ଯାହାକୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ କୁହାଯାଏ। HClକୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ କହନ୍ତି, ମନେ ରଖିବେ। What type of acid is found in citrus fruit? Citrus ଫଳରେ କେଉଁ ପ୍ରକାରର ଏସିଡ୍ ମିଳିଥାଏ? ଠିକ୍ ଉତ୍ତର ସାଇଟ୍ରିକ୍ ଏସିଡ୍। ସାଇଟ୍ରସ୍ ଫଳରେ, ସାଇଟ୍ରସ୍ ଫ୍ରୁଟ୍ରେ ସାଇଟ୍ରିକ୍ ଏସିଡ୍ ମିଳିଥାଏ। ମନେ ରଖିବେ ସାଙ୍ଗମାନେ, very important. What substance is used to clean swimming pool? Swimming pool ସଫା କରିବା ପାଇଁ କେଉଁ ପଦାର୍ଥ ବ୍ୟବହୃତ ହୁଏ? ଠିକ୍ ଉତ୍ତର କ୍ଲୋରିନ୍। କ୍ଲୋରିନ୍ ସୁଇମିଂ ପୁଲ୍ ସଫା କରିବା ପାଇଁ ବ୍ୟବହାର କରାଯାଏ। What acid is used in car battery? କାରର ବ୍ୟାଟେରୀରେ କେଉଁ ଏସିଡ୍ ବ୍ୟବହୃତ ହୁଏ? ଠିକ୍ ଉତ୍ତର ସଲଫୁରିକ୍ ଏସିଡ୍, ଯାହାକୁ H2SO4 କୁହାଯାଏ। What base is used in soap making? ସାବୁନ ତିଆରିରେ କେଉଁ କ୍ଷାର ବ୍ୟବହୃତ ହୁଏ? ଠିକ୍ ଉତ୍ତର ସୋଡ଼ିୟମ ହାଇଡ୍ରକ୍ସାଇଡ୍, ଯାହାକୁ NaOH କୁହାଯାଏ ଆଉ ତାକୁ ମଧ୍ୟ ଲାଇ ମଧ୍ୟ କୁହାଯାଏ, ମନେ ରଖିବେ। What is the pH of pure water? ଶୁଦ୍ଧ ଜଳର pH କେତେ? ଠିକ୍ ଉତ୍ତର 7। ଶୁଦ୍ଧ ଜଳର pH ହେଉଛି 7। ସାଙ୍ଗମାନେ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ ଆଉ ଶେଷ ଯାଏଁ ଦେଖିବେ। ପରବର୍ତ୍ତୀ ପ୍ରଶ୍ନ, What is the chemical formula of potassium alum? Potash ଆଲମର ରାସାୟନିକ ସୂତ୍ର କ'ଣ? ଠିକ୍ ଉତ୍ତର KAISO4 2। Potash ଆଲମର ରାସାୟନିକ ସୂତ୍ର KAISO4 2। Which acid is founded in orange and lemon? କମଳା ଏବଂ ଲେମ୍ବୁରେ କେଉଁ ଏସିଡ୍ ମିଳିଥାଏ? ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସାଙ୍ଗମାନେ। ଠିକ୍ ଉତ୍ତର citric acid. Very important. What does baking powder contains? Baking ପାଉଡରରେ କ'ଣ ଥାଏ? ଠିକ୍ ଉତ୍ତର ସୋଡ଼ିୟମ ବାଇକାର୍ବୋନେଟ୍। ସୋଡ଼ିୟମ ବାଇକାର୍ବୋନେଟ୍ ଏବଂ ଟାଟ୍ରିକ୍ ଏସିଡ୍ ବେକିଂ ପାଉଡରରେ ଥାଏ। What is the chemical name of gypsum? ଜିପ୍ସମ୍ର ରାସାୟନିକ ନାମ କ'ଣ? ସାଙ୍ଗମାନେ, ଭେରି ଇମ୍ପୋର୍ଟାଣ୍ଟ, ଏଇଟା ବହୁତ ଥର ପଚରା ଯାଇଛି। ତ ଜିପ୍ସମ୍ର ରାସାୟନିକ ନାମ ହେଉଛି calcium sulphate dehydrate, CaSO4 2H2O। ଦୁଇଟା ଏଇ ଗୋଟେ କୋଶ୍ଚିନ୍ରେ ମୁଁ ଦୁଇଟା କହିଲି। ଜିପ୍ସମ୍ର ନାଁ ହେଲା କ୍ୟାଲସିୟମ୍ ସଲଫେଟ୍ ଡିହାଇଡ୍ରେଟ୍ ଆଉ ତା ଫର୍ମୁଲା ହେଲା CaSO4 2H2O। ପରବର୍ତ୍ତୀ ପ୍ରଶ୍ନ, What is the formula of plaster Paris? Plaster Paris ପାଇଁ ରାସାୟନିକ ସୂତ୍ର କ'ଣ? ସାଙ୍ଗମାନେ, ଆଉ ଗୋଟେ ଏଇଥିରେ ଆଉ ଗୋଟେ କୋଶ୍ଚିନ୍ ବି ପଚରାଯାଏ। ଜିପ୍ସମ୍ରୁ କ'ଣ ବାହାରେ? ଜିପ୍ସମ୍ରୁ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ବାହାରେ। ଆଉ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର କେମିକାଲ ନାଁ ହେଉଛି କ୍ୟାଲସିୟମ୍ ସଲଫେଟ୍ ହେମିହାଇଡ୍ରେଟ୍ ଆଉ ତାର କେମିକାଲ ଫର୍ମୁଲା ହେଉଛି CaSO4 half H2O। ଆଉ ଜିପ୍ସମ୍ରୁ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ବାହାରିଥାଏ, ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ, Which acid is founded in stomach? ଆମର ପେଟରେ, ପାକସ୍ଥଳୀରେ କେଉଁ ଏସିଡ୍ ମିଳିଥାଏ? ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସାଙ୍ଗମାନେ। ଠିକ୍ ଉତ୍ତର ହାଇଡ୍ରୋକ୍ଲୋରିକ୍ ଏସିଡ୍, ମନେ ରଖିବେ। ସାଙ୍ଗମାନେ, ଆଜିର ଟପ୍ 20 ସାଇନ୍ସ ଜିକେ ଭାଗ 14 ୱାନ୍ ଲାଇନର ଏଇଠି ସରିଲା। ଆଉ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ଆପଣଙ୍କର ସାଙ୍ଗସାଥିରେ ସେୟାର କରିବେ। ନୂଆ ଥିଲେ ସାଙ୍ଗମାନେ, ୱାର୍ଲଡ ଆଫେୟାର ମଧୁ ଜିକେ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଆପଣଙ୍କର କେଉଁ ଟପିକ୍ ଉପରେ ଜିକେ ଦରକାର, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ଆପଣଙ୍କର ସାଙ୍ଗସାଥିରେ ସେୟାର କରିବେ। ସାଙ୍ଗମାନେ, ପ୍ରତିଦିନ ଆପଣଙ୍କ ପାଇଁ ୱାର୍ଲଡ ଆଫେୟାର ମଧୁ ଜିକେ ଓଡ଼ିଆ ଚ୍ୟାନେଲରେ important GK, current affair, world affair, employment news notification, ଏବେ specially SSC English series start ହେଇଛି, ସେ ଭିଡ଼ିଓ ଗୁଡ଼ାକ ବି ଯାଇ ପ୍ଲେ ଲିଷ୍ଟରୁ ଦେଖିନେବେ। ଭିଡ଼ିଓ ଦେଖିଥିବାରୁ ସାଙ୍ଗମାନେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।